ଗୋଟେ ସୁନ୍ଦର ଘର ଦେଖି ତାପରେ ବସିଛି ଗଲାନି, ତାପରେ ଖାଲି ରୋମାନ୍ସ ରୋମାନ୍ସ।
ମୋ ମୁଣ୍ଡ କଣ ଖରାପ ହେଇଯାଇଛି? କଣ କହୁଛୁ ତୁ ଜାଣିପାରୁଛନ୍ତି?
ଜାଣିପାରିବି କେମିତି ବେ? ମୁଁ ପରା ଇଚ୍ଛା କରି ତତେ ଏଠିକି ଆଣିଛି।
ତୋର ତାହେଲେ ଗୋଟେ ଇଚ୍ଛା ଅଛି? ତାହେଲେ ସେ ଇଚ୍ଛାଟା ମତେ କହ।
ମୋ ଇଚ୍ଛା ହଉଛି ମୁଁ ତୋତେ ବାହା ହେବାକୁ କହୁନି।
ଓ, ଏମିତି କଥା। ଏଇ, ତୁ କଣ ଅନ୍ଧ? ତୋ ଆଖି କଣ ଫୁଟି ଯାଇଛି? ତୁ କଣ ଦେଖିପାରୁନୁ ମୋ ହାତରେ ଶଙ୍ଖା ଆଉ ମୋ ମଥାରେ ସିନ୍ଦୁର? ମୁଁ ଥରେ ବିବାହିତ ପତ୍ନୀ।
ବାସ୍ ଶୁଣ। ମନେ ମନେ ନିଜେ ନିଜେ ହାତରେ ଶଙ୍ଖା ସିନ୍ଦୁର ପିନ୍ଧିଦେଲେ କିଏ କାହାର ପତ୍ନୀ ହେଇଯାଏ।
ଆରେ ମନେ ମନେ କିଏ ଶଙ୍ଖା ସିନ୍ଦୁର ପିନ୍ଧେ ନା ପିନ୍ଧେ?
ତାହେଲେ ତୁ ବାହା ହେଇଗଲୁ, ମୁଁ ଜାଣିପାରିବି?
ତୁ କାହିଁ ଜାଣିଥାନ୍ତୁ?
ମୁଁ କଣ ତୋତେ ବାହା ହେବାକୁ ଅପେକ୍ଷା କରିଛି?
ତୁ ଯଦି ମତେ ବାହା ହେବାକୁ ଏତେ ସପନ ଦେଖୁଥିଲୁ, ତାହେଲେ ଆମ ଘରେ ପ୍ରସ୍ତାବ ପକେଇଲୁ।
ତୁ ରାଜି ହେଲେ ସିନା ପ୍ରସ୍ତାବ ପକେଇବି।
ମୋର ଫାଇନାଲ କଥା, ମୋ ବାହାଘର ସରିଛି। ଆଉ ମୋ ବାହାଘର ପୂର୍ବରୁ ତୁ ଯଦି ଆମ ଘରେ ପ୍ରସ୍ତାବ ପକେଇଥାନ୍ତୁ, ବରଂ ମରି ଯାଇଥାନ୍ତି, ତୋ ପ୍ରସ୍ତାବରେ ମୁଁ କେବେ ରାଜି ହେଇନଥାନ୍ତି।
ରାନୀ, ଜମା ସେମିତି କର। ଇଏ ତୁ ମରିଗଲେ ମୁଁ ଜମା ସହିପାରିବିନି। ତା ଛଡ଼ା ତୁ ମରିଗଲେ ସ୍ୱୟଂ ଯମରାଜ କହିଥାନ୍ତେ, ଆଲୋ ସୁନ୍ଦରୀ ସଙ୍ଗୀତା, ଭଗବାନ ତୋତେ ଏତେ ରୂପ ଯୌବନ ଦେଇ ଜନ୍ମ ଦେଇଥିଲା, ତାକୁ ବ୍ୟବହାର ନ କରି ତୁ ମରିଯିବାଟା ନିହାତି ଖରାପ କଥା। ସେ ପୁଣି ତୋତେ ଜୀବନରେ ଆସି କହିଥାନ୍ତେ, ଯା ବିକ୍ରମ ଯା, ତା ସହିତ ଭାବ କରିବୁ, ତାକୁ ପ୍ରୀତି ଦବୁ, ପ୍ରୀତି ନବୁ, ଆଉ ତା ସୁନ୍ଦର ଦେହକୁ ଉପଭୋଗ କରିବୁ।
ବେଲଜ୍ଜା ହଳୁଆମାନଙ୍କୁ ଦେଖିଛି, କିନ୍ତୁ ତୋ ପରି ଇତର ଅପରିଷ୍କାର ହଳୁଆକୁ ମୁଁ ଏ ପ୍ରଥମେ ଦେଖୁଛି।
ତୋର ବହୁତ ସାହସ ନା? ତୁ ମୋ ମୁହଁ ଉପରକୁ ଛେପ ପକେଇବୁ? ସୁନ୍ଦର ରୂପ ଖଣ୍ଡେ ପାଇଛୁ ବୋଲି ତୋର ବହୁତ ଗର୍ବ। ଆଜି ତୋର ସୁନ୍ଦର ଚେହେରାଟାକୁ ଏଇଠି ମୁଁ ଖରାପ କରିଦେବି।
ତୁ ସେମିତି କିଛି ବି କରିପାରିବୁନି।
ଅନୁଭବ କରିବି ତୋତେ ବାହା ନହେଲେ ନାହିଁ, ଦି ଚାରି ଥର ତୋ ସହିତ ଚଉଠି କରି ଅନ୍ତତଃ ମୋ ସପନଟା କିଛି ସତ ହେଇଯିବ ନା?
ମୋ ବାପୁ ଆଶା କରୁଛି ଭଲରେ ମତେ।
ଭାଇ, ଟିକେ ଶୁଣିବ? ଓ ଭାଇ।
ଏଇ, କିଏ ବେ? କିଏ ବେ ମତେ ଏ ଟାଇମରେ ଡିଷ୍ଟର୍ବ କରୁଛି? କିଏ ବେ?
ତମେ ମୋ ଶଳା କି ମୁଁ ତମ ଶଳା ସେ କଥା, ହେଲେ ଏମିତି ଖୋଲାମେଲା ଜାଗାରେ ଏସବୁ କାମ କରିବା କଣ ଠିକ?
ବେ, ଏଇ ତୁ, ତୋତେ ପରା ସେଦିନ ଟଙ୍କା ଦେଇ ତୁ ନେଲୁନି?
ଆଗ ହାତ ଛାଡ଼, ତାପରେ କଥା।
ଯଦି ନ ଛାଡ଼େ?
ବହେ ଖାଇବୁ। ମୁଁ ତ ଯାହା ମୋ ପଛରେ ଗାଁ ଲୋକ ବି ଅଛି। ଏମିତି ଖୁଆଇବେ ଶଳା ତୋ ମୁହଁକୁ ଦେଖିଲେ ବି ଚିହ୍ନି ପାରିବୁ। ଆପେ ହାତ ଛାଡ଼।
ଜମା ପା।
ଆରେ ମାରୁଆ, କଥା ମାରୁଆ ଗୋଟେ ଅଛି ନାଇଁ ରେ? ଆଁ? କଣ କହୁଛୁ? ଟଙ୍କା ଯାଉଛି ଟଙ୍କା? ତୁ ମତେ ଆଗ କହୁନୁ, ତୋ ମା ଭଉଣୀକୁ କେତେ ଟଙ୍କା
ଇଏ ତୋ ମାମା ଭଉଣୀ ବେ?
ସିଏ ହଉଛି
ମୋ ସ୍ୱାମୀ।
କଣ କଣ କହିଲୁ, ତୋ ସ୍ୱାମୀ?
ହଁ, ମୋ ସ୍ୱାମୀ। ଆଉ କିଛି କହିବୁ?
ଏ ବଲୁଆ, ଭଲରେ ଯିବୁ ନା ଗାଁ ଲୋକ ଡାକିବେ?
କାହାକୁ ଡାକିବା ଦରକାର ନାହିଁ। କିନ୍ତୁ ଗୋଟାଏ କଥା ମନେ ରଖିବ, ତୋ ସ୍ତ୍ରୀକୁ ସାବଧାନରେ ରଖିବ। ଆଉ ଯଦି ସେ କେବେ ମୋ ସାମ୍ନା କରେ ନା, ବାଟା ଥିବ ତୁ ବଞ୍ଚିବୁ। ସେତିକିବେଳେ ଜାଣିବୁ ଏ ବିକ୍ରମ ବଳିୟାର ସିଂ କେତେ ଭୟଙ୍କର।
ଶୁଣିଲୁ ତ କଣ କହିଗଲା ସିଏ? କାହିଁ ତ ଶୁଣୁନି, ଖାଲି ଖାଇ ଖାଇ। ମୁଁ ତ କହୁଛି ଛାଟି ହେଇଯିବ।
ହେଇଛୁ କଣ? ମୋ ପାଖକୁ ଟିକେ ଆସିଲୁ। ଆରେ ଆସୁନୁ। ତୁ ମନ ଦୁଃଖ କରୁଛୁ?
ନାଇଁ, ମୁଁ ବହୁତ ଖୁସି।
ଗାଁ ଲୋକମାନଙ୍କୁ କହିଦବ, ସେମାନେ ଆଉ କହିବେନି ସୁନ୍ଦରୀ ସଙ୍ଗୀତା ସପନ ସାଥୀ।
ମୁଁ କହିଦେବି।
କିନ୍ତୁ ତୋ ପାଇଁ ମୋ ଭିତରେ ବହୁତ କଥା ଅଛି ରେ, କହିବି?
ସେସବୁ ମୋର କିଛି ବି ଆବଶ୍ୟକତା ନାହିଁ।
କିନ୍ତୁ ସବୁ କିଛି କହିଦେବାଟା ମୋର ନିହାତି ଆବଶ୍ୟକତା ଅଛି। ସତରେ ଗୌରା ଭାଇ, ତୁ ହଉଛି ମୋ ଜୀବନର ଏକାନ୍ତ ବିଶ୍ୱାସ ଭରା ସାଥୀ। ଆଉ ଏତେ ବିଶ୍ୱାସ ତୁ କେମିତି ହେଲୁ? ବେଳେ ବେଳେ ଭାବିଲେ ତୋ ପ୍ରତି ମୋର ଭାରି ଈର୍ଷା ହୁଏ। ଆଜି କାହିଁ ଇଚ୍ଛା ହଉଛି ତୋ ବିଶ୍ୱାସ, ତୋ ପ୍ରେମ, ତୋ ଭଲ ପାଇବାକୁ, ଏସବୁକୁ ସମ୍ମାନ ଜଣେଇ ତତେ ଗୋଟେ ଛୋଟିଆ ଉପହାର ଦେବା ପାଇଁ।
କି ଉପହାର ଦବୁ?
ତୋ ପାଦ ତଳେ ଗୋଟେ ପ୍ରଣାମ।
ନାଇଁ ନାଇଁ।
ନାଇଁ ରେ, ମତେ ଭାରି କଷ୍ଟ ହବ। ଆଜି ଯେତେବେଳେ ନୂଆ ଗୋଟେ ସମ୍ପର୍କ ମିଠା ଏକ ବନ୍ଧନରେ ଛନ୍ଦି ହବାକୁ ମୁଁ ଏଠାରେ ଚାଲିଯିବାକୁ ବସିଛି, ତତେ କିଛି ଦେଇ ନଗଲେ ତୁ ବଞ୍ଚିବୁ କେମିତି? ମୁଁ କଣ ଏତେ ସ୍ୱାର୍ଥପର ହେଇପାରିବି? ଅମୃତର ମଣାଇ କରିବାକୁ ଯାଇ ତତେ କଣ ବିଷକୁଣ୍ଡରେ ମୁଁ ବୁଡ଼େଇ ଦେଇପାରିବି? ନାଇଁ ରେ ଗୌରା ଭାଇ, ତୁ ହଉଛୁ ମୋ ଜୀବନରେ ଏକ ଅମୂଲ୍ୟ ସମ୍ପଦ, ଯୋଉଟା ବହୁତ ଲୋକଙ୍କ ଭାଗ୍ୟରେ ମିଳେନି। ଆଉ ମୁଁ ହଉଛି ସେ ଭାଗ୍ୟବତୀ ଝିଅ। ତୋ ଭଳି ଅମୂଲ୍ୟ ସମ୍ପଦକୁ ମୁଁ ନିଜର କରିଛି, କିନ୍ତୁ ତୋ ଉପହାର ମତେ ଗ୍ରହଣ କରିବାକୁ ପଡ଼ିବ। ତତେ ମୋ ରଣ।
ହେ ଭଗବାନ!
ହେ ମୋର ଅନ୍ତରଙ୍ଗ ସାଥୀ, ଅନୁରାଗୀ ପ୍ରେମମୟ ଗୌରାଙ୍ଗ ମହାପ୍ରଭୁ।